ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଦର୍ଶ ଥାନା ତରଫରୁ ଆମ ପୋଲିସର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଥାନା ଅଧିକାରୀ ନିରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହାସହ ବୈଠକରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ଏସ୍ଆଇ ଶ୍ରୀନିବାସ ସେଠୀ, ଆମ ପୋଲିସ କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କ ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା, ଟ୍ରାଫିକ୍ ବ୍ୟବସ୍ଥା, ମେଡିକାଲ ସିକ୍ୟୁରିଟି ବ୍ୟବସ୍ଥା ଏହି ବୈଠକରେ ଆଲୋଚନା ହୋଇଥିଲା। ଏହା ସହ ସ୍ୱଳ୍ପ ଦିନ ଭିତରେ ଥାନା ଅଧିକାରୀ ନିରଞ୍ଜନ ସେଠୀଙ୍କ କାର୍ଯ୍ୟକୁ କମିଟି ତରଫରୁ ସାଧୁବାଦ ଦିଆଯାଇଥିଲା। ଢେଙ୍କାନାଳରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଜଙ୍ଗଲକୁ କାଠ ଆଣିବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି ଆଶାରାମ ମାଝୀ ନାମକ ଜଣେ ଦିନମଜୁରିଆ। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଗନ୍ମିଆଖାରୀ ଗାଁର। ଆଜି ସକାଳେ ଆଶାରାମ ନାମକ ଜଣେ ମଜୁରିଆ ଜାଳେଣୀ ପାଇଁ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲେ। କାଠ ସଂଗ୍ରହ ବେଳେ ହଠାତ୍ ତାଙ୍କୁ 3 ଜଣ ଭାଲୁ ଆକସ୍ମିକ ଭାବେ ଆକ୍ରମଣ କରିଥିଲେ। ସନ୍ଧ୍ୟାରେ ପରିବାର ଲୋକ ଆଶାରାମକୁ ରକ୍ତାକ୍ତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରି ପ୍ରଥମେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟେ ଆଶାରାମ ଜଣେ ଗରିବ ପରିବାର ହୋଇଥିବାରୁ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ସତ୍ୟନାରାୟଣ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।